तो अभी हम पूछ लेते हैं कुछ दोस्तों से, उनको क्या उनका फीलिंग कैसा है, वो क्या फील कर रहे हैं। आज जो लास्ट दिन है, आज स्कूल में उनका लास्ट दिन है, तो उन्हें हम आज पूछ लेते हैं कि उन्हें कैसा महसूस हो रहा है, कैसा फील हो रहा है। तो चलिए शुरू करते हैं आज का ये वीडियो। ଆପଣଙ୍କୁ କେମିତି ଲାଗୁଛି? କୁହ, କୁହ, କିଛି କୁହ, ଆପଣଙ୍କୁ କେମିତି ଲାଗୁଛି ଆଜି ଲାଷ୍ଟ ଦିନ?
କେମିତି ଲାଗୁଛି ଆପଣଙ୍କୁ?
କେମିତି ଲାଗୁଛି ଆପଣଙ୍କୁ?
ଲାଗୁଛି ଆଉ ସେଥିପାଇଁ ଏନ୍ଜୟ କରୁଛୁ ଦୁଃଖଟାକୁ ଭୁଲିବା ପାଇଁ।
ଭୁଲିବା ପାଇଁ।
ଆଉ ଏଟା ଆମର ପ୍ରୀତି ସାଇ।
ଆଉ ଗୋଟେ ପ୍ରୀତି ସାଇ, ଆପଣଙ୍କୁ କେମିତି ଲାଗୁଛି?
ଖାଲି ଚାର୍ଜଟା ନ କମିବା ଦରକାର, ଆଉ କିଛି ନାହିଁ।
ହଁ, ଆମର ଆଜି ଏନ୍ଜୟ।
ଧନ୍ୟବାଦ। ଆଉ ଏପଟେ ଆମର ଅନ୍ତରା ଭାଇ, ଭାଇ କୁହନ୍ତୁ, ଆଜି ଲାଷ୍ଟ ଦିନ।
ଆଉ କଣ କହିବି, ବହୁତ ଦୁଃଖ ଲାଗୁଛି, ହେଲେ ବି କଣ କରିବା, ଯାଇତେ ତ ପଡିବ।
ଆଜ୍ଞା, ଆଉ କିଛି ଅଂଶୁମାନ ଆଜି?
ଆଉ ଗୋଟେ ବହୁତ ଖୁସି ଯେ ରୋହିତ ଶର୍ମା କ୍ୟାପ୍ଟେନ ହେଇଯାଇଛି।
ଚାଲ ଚାଲ, ବିରାଟ କୋହଲି ଫ୍ୟାନ୍, କଣ କହିବେ?
କଣଟା କହିବା?
ଲାଷ୍ଟ ଦିନ ଆଜି ସ୍କୁଲର।
ଲାଗୁଛି।
ଦୁଃଖ ଟିକେ ଲାଗିବ। So sad, please. ଆପଣଙ୍କୁ କେମିତି ଲାଗୁଛି?
ଦୁଃଖ ତ ଲାଗୁଛି, କିନ୍ତୁ କଣ କରାଯିବ, ଦିନେ ନା ଦିନେ ଯିବାର ଥିଲା, ଏବେ ଯାଉଛୁ। ଆଉ ସମସ୍ତଙ୍କୁ ଏତିକି କହିବି ଯେ ଲାଇଫରେ ଖୁସି ରୁହ, ସମସ୍ତଙ୍କୁ ଖୁସି କର, ଆଉ ଏଇଆ ଚାହିଁବ।
ଆଜ୍ଞା, ଧନ୍ୟବାଦ। ତ ଆପଣମାନେ ସମସ୍ତଙ୍କୁ ଶୁଣି ସାରିଲେ, ଆଗକୁ ଯିବା, ପଚାରିବା ଆପଣଙ୍କୁ କେମିତି ଲାଗୁଛି, କୁହନ୍ତୁ ଟିକେ ଲାଷ୍ଟ ଦିନ ସ୍କୁଲର।
ଦୁଃଖ ଲାଗୁଛି ଆଉ।
ଆଉ ଏମିତି କିଛି ଆଉ କିଛି ସେୟାର କରନ୍ତୁ, ଆପଣଙ୍କ ମେମୋରି କିଛି ସେୟାର କରନ୍ତୁ।
ବହୁତ ଭଲ ମେମୋରି ନବୋଦୟର, ଦୁଃଖ ଲାଗୁଛି।
ଆଉ କିଛି ଲାଷ୍ଟ ଦିନ ଦୁଃଖ ଲାଗୁନି ଆପଣଙ୍କୁ?
ଦୁଃଖ ଲାଗୁଛି। ଆପଣ
ଆରେ କୁହନ୍ତୁ, ଆପଣ କେମିତି ଲାଗୁଛି?
କଣ?
ଆପଣ କେମିତି ଲାଗୁଛି କୁହନ୍ତୁ ଲାଷ୍ଟ ଦିନରେ?
ନା, ସେମିତି କିଛି ଲାଗୁନି।
ଲାଗୁନି, ଦୁଃଖ ଲାଗୁନି।
ସାଙ୍ଗମାନଙ୍କୁ ଛାଡିକି ଯିବା ଖରାପ ଲାଗୁଛି ଟିକେ। ଟିକେ ନା, ବହୁତ ଲାଗୁଛି।
ଟିକେ ହସି ଦଉଛ ଆଉ।
ହଁ, ଆଉ ସମସ୍ତେ ଦୁଃଖ ଦେଖିଲେ ଖରାପ
ଦୁଃଖ ଲାଗୁଛି, କିନ୍ତୁ ଦୁଃଖଟାକୁ ଲୁଚେଇବା ପାଇଁ।
କିନ୍ତୁ ଦୁଃଖ ପରେ ସୁଖ ଆସେ।
ମୋ ସାଙ୍ଗ ମନି।
ସାଙ୍ଗ କୁହ, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଦୁଃଖ ଲାଗୁଛି।
ଆଉ ଲାଷ୍ଟ ଦିନ ଏଇ ଯୋଉ ଚେହେରାଟା, ସ୍ମାଇଲିଂ ଫେସ୍ଟା ଆଜି ଟିକେ ଦୁଃଖରେ ରହିବ।
ସବୁବେଳେ ହସି।
ଟିକେ ଲାଇକ୍ କହୁନୁ, ଲାଇକ୍ ସବସ୍କ୍ରାଇବ କରିବ।
Smiley face.
ଲାଷ୍ଟ ସ୍ମାଇଲି ଫେସ୍ଟା।
ଆଉ ଏପଟେ ଆମ ଟପର, କିଛି କୁହ। ତୁ କହ, ତଥାପି କହ, କିଛି କହ, କେମିତି ଲାଗୁଛି ଆଜି ଲାଷ୍ଟ ଦିନ?
ଭଲ ଲାଗୁଛି।
ଭଲ ଲାଗୁଛି, ଖୁସିରେ ଅଛୁ। ଆଉ ଭାଇ, ଆଉ ଏପଟେ ସାଙ୍ଗ, ସାଙ୍ଗ।
ହାଇ, ଆଉ କିଛି କହିବିନି, ନେଇଯା ନେଇଯା।
ତୁ କହ କିଛି। ନା, କହ ଟିକେ କିଛି।
ଆଜି ହଉଛି ଲାଷ୍ଟ ଦିନ, ତ ବହୁତ ଜଣ କାନ୍ଦୁଛନ୍ତି ଆଉ ସବୁ ଭାବୁଛନ୍ତି ଖେଳିବେ, କିନ୍ତୁ କେହି କିଛି ଖେଳି ପାରୁନାହାନ୍ତି, କାନ୍ଦୁଛନ୍ତି।
ଆଜ୍ଞା, ଆଉ ଏପଟେ କିଛି କୁହ। ଆରେ କାନ୍ଦୁଛି ନା କି? ଏଇ କହ କିଛି କହୁନୁ। ଏଇ ଦେଖ, ଲାଷ୍ଟ ଦିନ। ସାଙ୍ଗ କହ, ସାଙ୍ଗ କହ, ସାଙ୍ଗ କହ, ଆଜି କେମିତି ଲାଗୁଛି? ବଢିଆ ଲାଗୁଛି। ଛାଡ଼ିକି ପଳେଇବୁ, ବଢିଆ ଲାଗୁଛି। କହ କହ କହ, କୁହ, କହୁନ, କହ କହ।
ଆମର ଆଜି ପ୍ଲାନିଂ ଥିଲା କେକ୍ ଗୋଟେ କାଟିବାର, ବଏଜ ମାନେ କେହି ମାନିଲେନି, ତଥାପି ଆମେ ପଇସା କଲେକ୍ଟ କରିକି ଦେଇଛୁ।
ଆଣିଛ, ଆଣିଛ। ଓ ଭାଇ, ତାହେଲେ କେକ୍ କାଟିବା। ହଉ, ଏପଟେ ପଚାରିବି। ଭାଇ, ସାଙ୍ଗମାନେ କୁହ କିଛି ଅଭୁଲା ସ୍ମୃତି କୁହ, କହ କହ କର କହ। କହୁରେ। ଏଇ ଦେଖ, ଏଇ ଦେଖ ଭାଇ, କୁହ। ଏ ଦେଖ, ସେପଟେ ସେମାନେ ଜଣେ କାନ୍ଦିଲାଣି। ଏ କୁହ କିଛି। ସତରେ କାନ୍ଦୁଛି? ସତରେ କାନ୍ଦୁଛି? ଏଇ ଝିଅ, ଏଇ ଝିଅକୁ ଦେଖ, ଏଇ ଝିଅ ସେ ସତରେ କାନ୍ଦୁଛି। ହଉ, କୁହ କୁହ କିଛି।
ଖେଳିଥାନ୍ତୁ ଆଜି।
ଖେଳିଥାନ୍ତ?
ଆମେ ଖେଳିଲୁ। ସବୁ ପଳେଇଲେ।
ଆସିବେ, ଆସିବେ, ବସ୍ ଆସିବେ, ମୁଁ ଡାକିକି ଆଣିବି। ଏପଟେ ତୁମେ କହ ସାଙ୍ଗ, ତତେ କାନ୍ଦୁଛି ଦେଖ, ତୋ ଚେହେରାଟା ଦେଖାଯାଉଛି ନା? କହ।
ତିନି ଜଣଙ୍କୁ ଦେଖ।
ହଁ, କୁହ କୁହ।
ଆମର ଆଜି ଲାଷ୍ଟ।
ତାପରେ ଆଉ କିଛି ଅଭୁଲା ସ୍ମୃତି କିଛି ଅଛି? କିଛି ସ୍ମୃତି ବହୁତ ଅଛି।
କହିଲେ ସରିବନି। ଆଜି ଆମେ ବଏଜ ମାନଙ୍କ ସହିତ ଖେଳିଥାନ୍ତୁ।
ଓ ଭାଇ, ନାଇଁ, ମୁଁ ଡାକିକି ଆଣିବି, ଖେଳିବେ, ସିଓର ଖେଳିବେ ହେଲା। ତୁ କହ କିଛି। ଆହୁରି ଖେଳିବୁ? ହଉ ହଉ।
ଆଉ ହଉଛି ଆମର ବଏଜ ଗାର୍ଲସ ଗ୍ରୁପ ଫଟୋ ଦରକାର।
Sure.
ତ କେତେବେଳେ ଉଠେଇବ ବଏଜ ମାନେ?
Hey Babu, what are you doing?
ଏ ପିଲାଟା ଦେଖିପାରୁଥିବେ, ହାଉସରେ ବହୁତ ମସ୍ତାନି କରେ। ଏ ଭଣଜା।
ଟିଚର ଅଛନ୍ତି। ସାଙ୍ଗ, କିଛି କୁହ, କୁହ, କୁହ ସାଙ୍ଗ। ସାଙ୍ଗମାନେ ଟିକେ କିଛି କୁହ, ହାଇ ନୁହଁ, କିଛି କୁହ। ଆଜି ଲାଷ୍ଟ ଦିନ କେମିତି ଲାଗୁଛି ତୁମକୁ?
ମତେ ତ ଆକ୍ଚୁଆଲି ଦୁଃଖ ଲାଗୁଛି, ମତେ ଆକ୍ଚୁଆଲି ଦୁଃଖ ଲାଗୁଛି।
ଆଉ ତୁ କାନ୍ଦୁନୁ କଣ ପାଇଁ? ଓହୋ, କାଲି କାନ୍ଦୁଥିଲୁ। ଆଉ ଓ ମ୍ୟାରେଜ ଭଳିଆ, ବାପରେ। ସାଙ୍ଗ, କହ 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 କହ।
କହିତେ କିଛି ନାହିଁ, ଲାଷ୍ଟ ଦିନ ଆଉ କଣ ପଳେଇବା ସବୁ, ଆଉ କିଛି।
କିନ୍ତୁ ଏଇ ଝିଅ ବହୁତ କାନ୍ଦୁଥିଲା ଆଜି।
କିଏ? ମୁଁ କାନ୍ଦିନି।
ଏ ଏ ଗୁରୁ, କହ କହ କହ, କିଛି କହ, କହ ବେ, କହ କହ କହ, କିଛି କହ। ଆଜି ଲାଷ୍ଟ ଦିନ, ତୁ କହୁନୁ କିଛି, କହ। ଆଜି ଲାଷ୍ଟ ଦିନ କେମିତି ଲାଗୁଛି?
ଆଜି ଲାଷ୍ଟ ଦିନ ମୋ ମୁହଁରେ ଦେଖି ଜାଣିପାରୁଥିବେ ମତେ କେମିତି ଲାଗୁଛି। ଏଇଟା ଲେଖିବାକୁ ଦେଇଛନ୍ତି, କିନ୍ତୁ କଣ ଲେଖିବି ମୁଁ କିଛି ଜାଣିପାରୁନି।
So sad feeling, so sad. ଆଉ ଗୋଟେ ଭାଇମାନେ ସବୁ ଡାଏରୀ ଲେଖୁଛନ୍ତି।
ଡାଏରୀ ସବୁ ଲେଖୁଛୁ ଆଉ।
ଆପଣ କେମିତି ଲାଗୁଛି ଆଜି ଶେଷ ଦିନରେ, ଶେଷ ଦିନର ଶେଷ ସମୟ ଏଇ ସ୍କୁଲରେ, କୁହ।
ଦୀର୍ଘ 7 ବର୍ଷ ସାଙ୍ଗମାନଙ୍କ ସହ ଅତିବାହିତ କଲା ପରେ ଏବେ ବିଦାୟର ସମୟ ଆସିଯାଇଛି। ତ ମନରେ ବହୁତ ଦୁଃଖ ଲାଗୁଛି। ବେଳେ ବେଳେ ଭାବିଲେ ଲୁହ ବି ଟିକେ ଝରି ପଡୁଛି। ଆଉ କଣ କରିବା, ଆଉ ସମୟ ବି ଏମିତି ଯିବାକୁ ବାଧ୍ୟ କରୁଛି। ଆଉ ବିଶେଷ କିଛି କହୁନି, ସବୁ ଖୁସିରେ ରୁହନ୍ତୁ। କୋଭିଡ-19 ଚାଲିଛି, ସରକାରଙ୍କ ନିୟମକୁ ଉଲ୍ଲଂଘନ କରନ୍ତୁ ନାହିଁ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ। ଆଉ ଟୁଟୁ ଭାଇ, କିଛି କୁହ, କହୁନ। ଆଜି ଶେଷ ଦିନ, ଶେଷ ସମୟ।
କ'ଣ କରିବା, ବହୁତ ଦୁଃଖ ଲାଗୁଛି। ଆଉ ଆମର ଏମିତିରେ ବି ଆମେ ନବୋଦୟରେ 7 ବର୍ଷ ରହିପାରିଲେ ନାହିଁ, କାହିଁକିନା କରୋନା କୋଭିଡ଼ ଯୋଗୁଁ ମାନେ 2 ବର୍ଷ କଟିଗଲା।
କଟିଗଲା।
ତ ଆମକୁ ବହୁତ ଦୁଃଖ ଲାଗୁଛି, ଏତେ ବହୁତ କମ୍ ସମୟ ରହିଲେ ଏଇ ନବୋଦୟରେ। So sad.
So sad. ଧନ୍ୟବାଦ ଭାଇ ଆପଣଙ୍କର କିଛି ମତାମତ ପାଇଁ। ଭାଇମାନେ କିଛି କୁହ ଭାଇମାନେ। ଭିକା ଭାଇ, ଭିକା ଭାଇ, ଭିକା।
ୟେସ୍।
କହ କିଛି।
କ'ଣ କହିବି ଆଉ?
କୁହ, ଆଜି ଶେଷ ଦିନ ଏ ସ୍କୁଲରେ, ଏ ବିଦ୍ୟାଳୟରେ।
କ'ଣ ଆଉ କହିବି, ଦୁଃଖ ବି ଲାଗୁଛି ମନରେ, ବହୁତ ଦୁଃଖ ବି। ମାନେ କହିବାକୁ ଚାହୁଁଛି ହେଲେ କହିବି ପାରୁନି। କେଉଁ ୱାର୍ଡ଼ରେ ବା କେଉଁ ଶବ୍ଦରେ ମୁଁ କହିବି ସେଇଟା ମୁଁ ବୁଝିପାରୁନି। କିନ୍ତୁ ମୁଁ ଖାଲି ଏତିକି କହିବି ଯେ ଏଇଟା ଆମର ଲାଷ୍ଟ ଦିନ, ତେଣୁ ସାଙ୍ଗମାନେ କେହି ବି ଭୁଲିବ ନାହିଁ। ଘରକୁ ଗଲା ପରେ ଫୋନ୍ କରିବ, ହ୍ୱାଟ୍ସଆପ୍ କରିବ, ଆଉ ଫେସବୁକ୍ରେ ନିଶ୍ଚୟ ଭେଟ ହେବ। ଆଉ ଯଦି ସ୍କୁଲ ଯଦି ବାଇଚାନ୍ସ ଯଦି ଖୋଲିଯିବ, ତାହେଲେ ଆଉ ପୁଣି ଥରେ ଭେଟ ହେବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆରାଧନ ଭାଇ।
ହାଇ, ମୁଁ ଆରାଧନ ନନ୍ଦୀ। ଆଜି ହେଉଛି ଆମର ଶେଷ ଦିନ। ଦୁଃଖ ତ ଲାଗୁଛି। ଯେମିତି କଥାରେ ଅଛି, ରହି ନାହିଁ କେହି ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ ଗାଁ। ଆଜି ସେଇ କଥାଟା ଆଜି ଆମ ସତ ହେଇଯାଇଛି। ଆଉ ବହୁତ ଦୁଃଖ ଲାଗୁଛି। ଆଉ ଗୋଟେ ମହାଭାରତରେ ଯେମିତି କୁହାହେଇଥିଲା, ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପଚାରିଥିଲେ କି ଏମିତି ଗୋଟେ ଶବ୍ଦ କହ ଯୋଉଟାକି ଦୁଃଖରେ ଥିଲେ ଖୁସି ଲାଗିବ ଆଉ ଖୁସିରେ ଥିଲେ ଦୁଃଖ ଲାଗିବ। ସେଇ ଶବ୍ଦଟା ହେଉଛି ଏଇ ସମୟ ଚାଲିଯିବ। ସେଇ ଭଳିଆ ପରିସ୍ଥିତି ଆମର ମଧ୍ୟ ଆସିଛି ଆଉ ଦୁଃଖ ଲାଗୁଛି। ଆଉ ଆଜି ଆଉ ବିଶେଷ କିଛି କହିପାରିବିନି, କାରଣ ଦୁଃଖରେ କିଛି ଏକ୍ସପ୍ରେସ୍ କରିପାରୁନି।
ଦୁଃଖ ସମୟ ହେଉଛି ଏଇ ସମୟ ଚାଲିଯିବ। और सच में ये बहुत दुख देने वाली बात है। ଭାଇ, ଆପଣ କୁହନ୍ତୁ କିଛି, ଆପଣ କେମିତି ଲାଗୁଛି?
ଭଲ ଲାଗୁଛି ଆଉ ଘରକୁ ପଳେଇବାଟା ଭଲ। ଦୁଃଖ ଲାଗୁଛି। ଆମେ ମିନି ମାଇଗ୍ରେସନ ଆସିଥିଲୁ, ଆମେ ମିନି ମାଇଗ୍ରେସନ ଆସିଥିଲୁ, ବହୁତ କମ୍ ଦିନ ରହିଲୁ ଏଠି। କମ୍ ଦିନ ଭିତରେ ବହୁତ ମିଶିଲୁ ପିଲାଙ୍କୁ, ସେଇଟା ବି ଭଲ ଲାଗୁଛି। ଆଉ ରତନ ତ ମୋ ସାଙ୍ଗ, ସବୁ ଭଲ ସାଙ୍ଗ।
ବହୁତ ଦୁଃଖ ଲାଗୁଛି ନା?
ଦୁଃଖ ଲାଗୁଛି ଆଉ ହଁ, ଲାଷ୍ଟ ଶେଷ ସମୟରେ ଆଉ କିଛି ଖରାପ ଲାଗୁଛି, ସରି ଆଉ।
ଆଉ ଏଇଠି ଆମର ସାଙ୍ଗମାନେ କିଛି ଭଲ କାମ କରିଛନ୍ତି। ଏ ରୁହ ରୁହ ରୁହ। କୁକୁରମାନଙ୍କୁ ବିସ୍କୁଟ ଦେଉଛନ୍ତି। ବଢ଼ିଆ ବଢ଼ିଆ, ଗୁଡ୍ ଜବ୍। ମୁଁ ବହୁତ ଖୁସି। ଏଇଭଳିଆ ମଣିଷ ଦୁନିଆ ରହିବା କଥା, ଯିଏ ଅନ୍ୟର ଦୁଃଖ ବୁଝିପାରିବ।
ଯେ କୁକୁରମାନଙ୍କ ଦୁଃଖ ବୁଝିପାରିବ, କମେଣ୍ଟ ମୋର ବି ସେମିତିଆ ଦୁଃଖ ଥାଏ, ସେଥିପାଇଁ
କିଛି କୁହ, କୁହ କିଛି। ଆପଣଙ୍କୁ କେମିତି ଲାଗୁଛି? କୁହ କିଛି, କେମିତି ଲାଗୁଛି ଆଜି ଶେଷ ଦିନ, ଶେଷ ସମୟ?
Mix of feeling, happy ବି, sad ବି।
ଆଉ କିଛି, ଆଉ କିଛି କୁହ, କୁହ କିଛି। କୁହ କେମିତି ଲାଗୁଛି?
ସମସ୍ତେ ଭଲରେ ରହିବ, ବହୁତ ଖୁସି ଲାଗୁଛି ଏତେ ବର୍ଷ ଆଗେ।
ଖୁସି ଲାଗୁଛି?
ହଁ, ବହୁତ ଖୁସି।
ଭାଇ, ହଉ।
ବହୁତ ଖୁସି।
सब मस्ती कर रहे हैं क्योंकि आज हमारा जेएनबी लाइफ का लास्ट क्लास है और इसके बाद ना स्कूल लाइफ ना चला जाएगा, दिल से बहुत बुरा लगेगा हमें। सो फीलिंग स्टार्ट यार, मुझे ना जब से ये बात फैला है कि यार हमारा स्कूल छूटेगा, उस दिन से यार मुझे बुखार ही आ गया था। अभी भी थोड़ा थोड़ा बुखार है। क्या करें यार, होता है, ऐसा होता है। उसके बाद कॉलेज लाइफ, उसके बाद क्या क्या लास्ट डे ऑफ जेएनबी। ଝିଅମାନେ ସେପଟେ
ଝିଅମାନେ କାନ୍ଦା କାନ୍ଦି ହେଲାଣି, ଷ୍ଟାର୍ଟ ହେଲାଣି ତାଙ୍କର ଦୁଃଖ।
ଏ ସାଙ୍ଗଟା ଦେଖ, ସାଙ୍ଗଟା କାନ୍ଦୁଛି ଏବେ। ଫାଷ୍ଟଟା ଆପଣଙ୍କୁ କେମିତି ଲାଗୁଛି ଆଜ୍ଞା? ଓ ଭାଇ,
କାନ୍ଦିଲା।
କାନ୍ଦୁନି ସାଙ୍ଗ, କାନ୍ଦୁନି। ଲାଷ୍ଟ କ୍ଲାସ୍ ପ୍ରଥମ ପିରିୟଡ଼ ପରେ ଅଛି, ତେଣୁକରି ସେ ଦୁଃଖ, ଟିକେ ଦୁଃଖରେ ଅଛି। ଆଉ ପିରିୟଡ଼ ଯେତେ ଆଗକୁ ବଢ଼ିବାର ଯିବେ, ସେତେ ସେ କାନ୍ଦିବ ଆହୁରି। ଦେଖିବେ, ଆପଣ ଦେଖିପାରିବେ। ବହୁତ ବଢ଼ିଆ ସେ, ବହୁତ ବଢ଼ିଆ ସେ।
ମାସ୍କ ପିନ୍ଧିକି କାନ୍ଦୁଛି।
ମାସ୍କ ପିନ୍ଧିକି କାନ୍ଦୁଛି, ଜଣା ପଡ଼େନି।
हेलो गाइस, कैसे हो आप लोग? #support। तो लास्ट डे है हमारा ये, तो कैसे हो आप लोग? कैसे हो आप? कैसे हो आप लोग? सब कैसे हो आप लोग? बोलो कैसे?
What's happening in art
Soumya କାନ୍ଦୁଛି, ସୌମ୍ୟ ଟିକେ ମୁହଁଟା ଦେଖା।
ଏ ଓ ସାଙ୍ଗ, ସାଙ୍ଗ ଛାଡ଼ିକି ପଳେଇବ ତୁ। ଆଉ ଏପଟେ ଓ ଭାଇ।
ଡାଏରୀ ଲେଖିବାରେ ବ୍ୟସ୍ତ।
ଡାଏରୀ ଲେଖୁଛୁ ତୁ?
ଡିଅର ସାଙ୍ଗ।
ଡାଏରୀ ଲେଖୁଛୁ ତୁମେ?
ଡାଏରୀ ଲେଖୁଛନ୍ତି। क्या जिंदगी बनाएगा।
କୁହ କିଛି। ମଧ୍ୟ ଶେଷ ସମୟରେ ଆଖିରୁ ଲୁହ ବାହାରୁଥିଲା, ଏବେ ବନ୍ଦ ହେଇଯାଇଛି, କାହିଁକିନା ବହୁତ ଖାଇସାରିଲେଣି।
ହଁ।
କଣ କହିବା ଲାଷ୍ଟ ଦିନରେ?
ବିକା, କିଛି କୁହନ୍ତୁ, ଲାଷ୍ଟ ଟାଇମ୍, ଲାଷ୍ଟ ଟାଇମ୍ କିଛି କୁହନ୍ତୁ।
ବହୁତ ଦୁଃଖ ଲାଗୁଛି, ପାଖରେ ଶୁଣାଯିବ, ବହୁତ ଦୁଃଖ ଲାଗୁଛି। ଆଉ ବେଶୀ କହିଲେ ଲୁହ ବାହାରିବ।
ଏଇଠି ସବୁ।
କହ ସାଙ୍ଗ, କହ, ଲାଷ୍ଟ ଦିନ କହ ନା, ପ୍ଲିଜ କହ ବେ। ଲାଷ୍ଟ ଦିନ କହ, କହ ନା ପ୍ଲିଜ, କହ, କହ, ଜାନୁ ଲାଷ୍ଟ ଦିନ କେମିତି ଲାଗୁଛି? ଏଠି ଦୀପାଲି ଆସି ପହଞ୍ଚିଛନ୍ତି, ସେ କାନ୍ଦୁଛି, ଦେଖିପାରୁଛୁ ଆଖିରୁ ଲୁହ ବାହାରୁଛି। କହ ନା, କହ, କହୁନ କିଛି। କାନ୍ଦନି, କାନ୍ଦନି। କିଛି କୁହ। ଆପଣମାନେ ଜାଣିଛନ୍ତି, ଜନ୍ମଦିନରେ ଗୋଟେ ଖୁସି ଟାଇମ୍ରେ ସମସ୍ତେ କେକ୍ କାଟନ୍ତି, କିନ୍ତୁ ଏଠି ଦୁଃଖ ଦେଖିପାରୁଥିବେ, ଆମେ ଏଥିରେ ଦୁଃଖରେ ଅଛୁ, ତଥାପି ଏମାନେ କେକ୍ କାଟୁଛନ୍ତି। ଏ ହେଉଛି ଜେଏନବି ଲାଇଫ୍ର ଭାଇ ସାଲମ ଭାଇ, ସମଥିଙ୍ଗ ଡିଫରେଣ୍ଟ। Light light. Light. ଆରେ ଦେଖନ୍ତୁ କ'ଣ ହେଉଛି, ଏ ଝିଅ କ'ଣ ହେଉଛି ଦେଖନ୍ତୁ। ଏଟା ତ ଭଲ ନୁହେଁ, ଏଟା ତ ଭଲ ନାହିଁ, ଏଟା ତ ଭଲ ନୁହେଁ।
ମୁଁ ଗୋଟେ ଭଲସେ ଦେଖା ପାଖରେ।
ଏ ଦେଖନ୍ତୁ, ବରଫ ବରଫ। रखता है। तो चलो चलते हैं उधर। तो चलो ସେପଟେ ଚାଲ। ବହୁତ ଏଟା ବହୁତ ବଡ଼ କଥା। ଗୋଟେ ଗଣେଶ ଭାଇଙ୍କର ସ୍ମାଇଲ୍, ଇସ୍ ବାह। ତାପରେ ସମସ୍ତେ ନିଜେ ନିଜେ ତାଙ୍କର ଖୁସି ହେଉଛନ୍ତି। ଏଠି ଦେଖନ୍ତୁ, ଏମାନେ ଏଥର କେହି ପାର୍ଟିସିପେଟ୍ କରିନାହାନ୍ତି, କାହାକୁ ପ୍ରାଇଜ୍ ମିଳିନି, କିନ୍ତୁ ଦେଖନ୍ତୁ ସବୁ ଫାର୍ଷ୍ଟ ପ୍ରାଇଜ୍, ସେକେଣ୍ଡ ପ୍ରାଇଜ୍ ସବୁ ଠିଆ ହେଇକି ନିଜେ ନିଜକୁ ଖୁସି କରୁଛନ୍ତି। ବାह, ଇଏ हुई ना ସ୍ପିରିଟ୍ वाली बात। ଆଉ ଏପଟେ ସବୁ ନିଜ ନିଜ କାମରେ ବିଜି ଅଛନ୍ତି। କାମ ଭାଇ ବି ପଳେଇ ଆସିଛନ୍ତି, ପ୍ରଭୁ ବି ପଳେଇ ଆସିଛି ଏପଟେ। ବାସ୍, ଆଉ କ'ଣ ଦରକାର ଆମକୁ? ଏତିକି ଦରକାର, ପ୍ରଭୁ ଆସିଛି।
तुम कब आओगे?
तुम कब आओगे? अरे परदेसी, साथ क्या निभाओगे? ଆପଣ ଦେଖିପାରୁଥିବେ ଏଠି ରାମ ଭାଇ।
ମୁଁ କିଛି କହିବାକୁ ଚାହୁଁଛି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି। ବିଦାୟ ଦିଅ ଏବେ ସଜନୀ, ଆଉ ଏ ଜୀବନ କେବେ ଦେଖା ହବନି।
ବାह ବାह।